ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର, କାରଣ ସେମାନଙ୍କୁ ମିଳିବ ଗ୍ରେସ ମାର୍କ। ତ ଆସନ୍ତୁ ଜାଣିବା କେତେ ମାର୍କ ମିଳିବ ଏବଂ କେଉଁମାନଙ୍କୁ ମିଳିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନର ବି ସେଟ୍ରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସିର ଖବର। ବିଶେଷ କରି ଯେଉଁ ମାଟ୍ରିକ ପରୀକ୍ଷାର୍ଥୀ ଶେଷ ଦିନରେ ବି ସେଟ୍ ପାଇ ପରୀକ୍ଷା ଦେଇଥିବେ ଏବଂ ସେମାନଙ୍କ ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିବ, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ସେମାନେ ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ 17 ନମ୍ବର ପାଇବେ, ମାନେ 17 ମାର୍କ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ତାଙ୍କର କହିବା ଅନୁଯାୟୀ, ଉକ୍ତ ମୁଦ୍ରଣ ଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନମ୍ବର ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୌଣସି ଛାତ୍ରଛାତ୍ରୀ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ସେମାନଙ୍କୁ ଫୁଲ୍ ମାର୍କ ପ୍ରଦାନ କରାଯିବ।